ଲୋକସଭା ଭବନରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଦୁଇ ରାଜ୍ୟ ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆରମ୍ଭ ହେଲା ଆଲୋଚନା। ବୈଠକରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ସଚିବଙ୍କ ଅନ୍ୟ ଅଧିକାରୀ ଉପସ୍ଥିତ ଅଛନ୍ତି। ଜଳ ବିବାଦ ସହ ସୀମା ବିବାଦର ବାହାରିବ କି ସମାଧାନର ସୂତ୍ର, ତାହା ଉପରେ ନଜର ରହିଛି। ଜଗନଙ୍କ ସହ ଆନ୍ଧ୍ର ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଆସିଛନ୍ତି। ଲୋକସଭା ଭବନ କନଭେନସନ ସେଣ୍ଟରରେ ହେବାକୁ ଥିବା ଏହି ବୈଠକରେ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। ବୈଠକରେ ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ବଂଶଧାରା ନଦୀ ଉପରେ ନେରେଡି ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ଉପରେ ଆଲୋଚନା ଆନ୍ଧ୍ରପ୍ରଦେଶର ଫୋକସ୍ରେ ରହିଛି। ରାଜଧାନୀରେ ସରକାରୀ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରି କମିଶନରେଟ୍ ପୋଲିସ ଗିରଫ କରିଛି। ମିଶନ ଶକ୍ତି, ରେଲୱେ, ନାଲକୋ ଓ ବ୍ୟାଙ୍କରେ ଚାକିରି ଦେବା ନାଁରେ ଠକୁଥିଲେ ଏହି ତିନି ଅଭିଯୁକ୍ତ। ଶୁଭମ ସର୍ଭିସ ପ୍ଲେସମେଣ୍ଟ ନାଁରେ ଅଫିସ ଖୋଲି ଠକୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ମମିତା ମେହେର ହତ୍ୟା ଘଟଣାରେ ଥମୁନି ଅଣ୍ଡାମାଡ଼ ପ୍ରତିବାଦ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ନୂଆପଡ଼ାରେ ବିଜୁ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଯାଉଥିବା ବେଳେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କଳା ପତାକା ଦେଖାଇବା ସହ ଅଣ୍ଡାମାଡ଼ କରିଛନ୍ତି ବିଜେପି କର୍ମୀ। ଚଳିତ ବର୍ଷ ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବାଲିଯାତ୍ରା ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସଂକ୍ରମଣ କମିଥିଲେ ବି ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ। ବାପା ପୋଲିସ, ପୁଅ ଲୁଟେରା। ବାପା ପୋଲିସ ଅଫିସର ହୋଇଥିବାରୁ ତାଙ୍କ ବନ୍ଧୁକ ନେଇ ବ୍ୟାଙ୍କ ଲୁଟ୍ କରୁଥିଲା ପୁଅ। ସୁନ୍ଦରଗଡ଼ ଟାଉନ ଥାନା ହସ୍ପିଟାଲ ରୋଡ ସ୍ଥିତ ଆକ୍ସିସ୍ ବ୍ୟାଙ୍କ ଶାଖାରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଜଣକ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ମାରିଥିଲା। ବ୍ୟାଙ୍କ ଲୁଟ୍ କରି ଫେରାର ହେବା ସମୟରେ ଶଙ୍କରା ନିକଟରେ ପୋଲିସ ଅଟକାଇବାରୁ ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ସେ ପୋଲିସ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ଜୟଦେବ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। କିଛି ସମୟର ଗୁଳି ବିନିମୟ ପରେ ଲୁଟେରାକୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। କୁବେର ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ ଠାବ ହେଲାଣି 25ଟି ସ୍ଥାବର ସମ୍ପତ୍ତି। OPHWC deputy manager Pratap Samal ଓ ତାଙ୍କ ପତ୍ନୀଙ୍କ ନାଁରେ ଏସବୁ ସମ୍ପତ୍ତି ରହିଛି। ଭିଜିଲାନ୍ସ ଚଢ଼ାଉ ବେଳେ ପ୍ରତାପଙ୍କ ଘରୁ 38,12,900 ନଗଦ ଟଙ୍କା ଜବତ ହୋଇଛି। ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17ଟି ପ୍ଲଟ୍ ଓ 2ଟି କୋଠା ରହିଛି। ସେହିପରି ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ୍ ଓ ଗୋଟିଏ G+3 building ରହିଛି। ଭିଜିଲାନ୍ସ ଚଢ଼ାଉ ବେଳେ ଛାତ ଉପରୁ ବାହାରକୁ ଏକ ପେଟିରେ ଥିବା 20 ଲକ୍ଷ ଟଙ୍କା ଫିଙ୍ଗି ଦେଇଥିଲେ ପ୍ରତାପ। ସେହିପରି ବାସୁଦେବପୁରରେ ପ୍ରତାପ ସାମଲଙ୍କର 20,000 ସ୍କୋୟାର ଫୁଟରେ ଘର ରହିଛି। 2011 ମସିହା ମୂଲ୍ୟ ଅନୁସାରେ 1 କୋଟି 51 ଲକ୍ଷ ଟଙ୍କା ଥିଲା। ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟଙ୍କ ଘରେ ଚଢ଼ାଉ ହୋଇଛି। ସଞ୍ଜୟ ଖୁଣ୍ଟିଆ ଘରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ଭୟ ସୃଷ୍ଟି କଲା ଭଳି ଭିଡିଓ ଛାଡୁଥିଲେ ଭୁବନେଶ୍ୱର ରକ୍ତ ଚରିତ୍ର ଗ୍ୟାଙ୍ଗ। ଏପର୍ଯ୍ୟନ୍ତ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। ଦୁଇଦିନିଆ ଝାରସୁଗୁଡ଼ା ଗସ୍ତରେ ଆସି ଝାରସୁଗୁଡ଼ା ରେଳ ଷ୍ଟେସନ ବୁଲି ଦେଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରେ ଚା ଓ ବିସ୍କୁଟ ଖାଇବା ବେଳେ ଉଠା ଦୋକାନୀଙ୍କ ସହ କଥା ହୋଇଛନ୍ତି ରେଳମନ୍ତ୍ରୀ। ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ବିଷୟରେ ପଚାରି ବୁଝିଛନ୍ତି। ଝାରସୁଗୁଡ଼ାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ଉଦଳାର ଖୁଣ୍ଟା ବ୍ଲକ ଉପରେ ବାଙ୍ଗରା 5 ନମ୍ବର ୱାର୍ଡ ଗ୍ରାମବାସୀଙ୍କ ଭରସା ପାଲଟିଛି ବାଉଁଶ ପୋଲ। ବ୍ଲକଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିଲେ ମଧ୍ୟ ଗାଁରେ ରାସ୍ତା ଖଣ୍ଡେ ନାହିଁ। ବାରମ୍ବାର ଦାବି ପରେ ମଧ୍ୟ ଗାଁରେ ତିଆରି ହୋଇପାରେ ନାହିଁ ରାସ୍ତାଟିଏ। କାଳିଆ ଯୋଜନା ପାଇଁ ଜୀବିତ ଚାଷୀଙ୍କୁ ମାରିଦେଲା ପ୍ରଶାସନ ଓ ସରକାରୀ ବ୍ୟବସ୍ଥା। ଯେଉଁ ଚାଷୀ କାଳିଆ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଅନଲାଇନରେ ମୃତ ଘୋଷଣା କରିଛି କୃଷି ବିଭାଗ। ବରୀ ବ୍ଲକ ଅଙ୍ଗାଳ ପଞ୍ଚାୟତର ଚାଷୀ ନିରଞ୍ଜନ ଜେନାଙ୍କ ସହ ଏପରି ହୋଇଛି। କାଳିଆ ଯୋଜନାରେ ନିରଞ୍ଜନଙ୍କୁ ପ୍ରଥମ କିସ୍ତି ଟଙ୍କା ପାଇଥିବା ବେଳେ ଦ୍ୱିତୀୟ କିସ୍ତି ଟଙ୍କା ମିଳିନଥିଲା। ଅନଲାଇନରେ ତାଙ୍କୁ ମୃତ ଦର୍ଶାଯାଇଛି। ନ୍ୟାୟ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରୁ ନିରାଶ ହୋଇଛନ୍ତି ନିରଞ୍ଜନ। ଅନ୍ୟପଟେ କିଏ ଜୀବିତ ଚାଷୀଙ୍କୁ ସରକାରୀ ରେକର୍ଡରେ ହତ୍ୟା କରିଛି, ତାହାର ଦାବି କରିଛନ୍ତି ସମ୍ପର୍କୀୟ। କାର୍ଟୁନିଷ୍ଟ କଟାକ୍ଷ କିଶୋରକୁ ମନେ ପକାଇ ବ୍ରହ୍ମପୁରର ଜଣେ ଶିଳ୍ପୀ ସତ୍ୟ ମହାରଣା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କାଠରେ ଓ ସାବୁନରେ କିଶୋରଙ୍କ ଦୁଇଟି ପ୍ରତିମୂର୍ତ୍ତି କରି ନିଆରା ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସତ୍ୟ ମହାରଣା। ମାତ୍ର ଟଙ୍କା କେଇଟା ପାଇଁ ଜଣେ ଅନ୍ୟ ଜଣଙ୍କୁ ମାରିବାକୁ ପଛାଉନଥିବା ବେଳେ ମଣିଷ ପଣିଆର ନିଛକ ଉଦାହରଣ ଦେଖାଇଛନ୍ତି ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତର ବିନ୍ଧା ଗ୍ରାମର ରେଣୁବାଳା ନାୟକ। 3 ଭରି ଓଜନର ସୁନା ପାଇ ମଧ୍ୟ ତାକୁ ଫେରାଇ ଦେଇଛନ୍ତି ରେଣୁବାଳା।
ତାଙ୍କ ଏହି ମହତ କାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ପ୍ରଶଂସାର ପାତ୍ର ବନାଇଛି। ତେଣ୍ଡାଗୁଡ଼ା ପଞ୍ଚାୟତ ଅରାବଳ ଗାଁର ଆଶିଷ କୁମାର ଲେଙ୍କା ସୁନା ଗହଣାର ମରାମତି ପାଇଁ ବିଲହାଟ ବଜାରକୁ ଯାଉଥିବା ବେଳେ ବାଟରେ ସୁନା ରଖିଥିବା ପର୍ସଟି ହଜାଇ ଦେଇଥିଲେ। ସେହି ରାସ୍ତା ଦେଇ ରେଣୁବାଳା ଯାଇଥିବା ବେଳେ ସେ ଏ ପର୍ସଟି ପାଇଥିଲେ। ସୁନା ହଜିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ଦେଖିବା ପରେ ଆଶିଷକୁ ଯୋଗାଯୋଗ କରି ଫେରାଇଥିଲେ ସୁନା। ସୁସ୍ଥ ହେଉଛି ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା। ଜଗାକୁ ଫୁଲବାଣୀର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ବାପା ଭୂଇଁଆ କହଁରଙ୍କ ସହ କ୍ୟାବିନ୍ରୁ ବାହାରି ଅଟୋରେ ସହର ବୁଲିଥିଲା। ଜଗାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗ ଛୁରିଅନା ପଞ୍ଚାୟତର ପ୍ରାୟ 4ଟି ଗାଁରେ ଉତ୍ପାତ ମଚାଉଛନ୍ତି ଜଙ୍ଗଲୀ ହରିଣ ବାରହା। ଫସଲ ଅମଳ ସମୟରେ ପାଚିଲା ଧାନ ନଷ୍ଟ କରୁଛନ୍ତି। ଧାର କରଜ କରିଥିବା ଚାଷୀ ଏବେ ଫସଲ ନଷ୍ଟ ହେବା ପରେ କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ରାଜ୍ୟ ସରକାର ରୋଗୀଙ୍କୁ ସୁବିଧାରେ ମାଗଣାରେ ଡାକ୍ତରଖାନାରେ ପହଞ୍ଚିବା ପାଇଁ 108 ଆମ୍ବୁଲାନ୍ସ ସେବାର ସୁବିଧା ଦେଇଥିବା ବେଳେ କେତେକ ମୁଷ୍ଟିମେୟ ଲୋକ ଏହାକୁ ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ମିଛ ଫେକ୍ କଲ୍ କରି ଏଣେ ତେଣେ ବୁଲାବୁଲି କରି ରୋଗୀଙ୍କୁ ଡାକ୍ତରଖାନା ନେଉଥିବା କହି ଠକୁଛି 108 ଆମ୍ବୁଲାନ୍ସ। ବିଶେଷ କରି ତିଗିରିଆ, ନରସିଂହପୁର ଅଞ୍ଚଳରେ ଏଭଳି ଘଟଣା ବହୁଳ ଭାବେ ଦେଖିବାକୁ ମିଳୁଛି। ତେଲ ଦର ଉପରେ ଅଧିକ ଟିକସ କମୁନଥିବା ବେଳେ 108 ଏବେ ବିନା ରୋଗୀରେ ବୁଲୁଥିବା ଘଟଣା ସାମ୍ନାକୁ ଆସିଛି। ବିନା ରୋଗୀରେ ଏବେ ଫେକ୍ କଲ୍ ଓ ଜିପିଏସ୍ ବଦଳାଇ ଡାକ୍ତରଖାନା ଯାଉଥିବା କହି ଲୋକଙ୍କୁ ଠକିବାରେ ଲାଗିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ମାମୁଁ ଘର ବୁଲିବାକୁ ଆସିଥିବା 2 ବର୍ଷର ଶିଶୁପୁତ୍ରକୁ ଅପହରଣ ନେଇ ଥାନାରେ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ ଘଟିଛି ଏଭଳି ଘଟଣା। ପୁଅ ଦାଣ୍ଡରେ ଖେଳୁଥିବା ସମୟରେ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ବହୁତ ଖୋଜାଖୋଜି ପରେ ବି ଏବେ ଯାଏଁ ଶିଶୁପୁତ୍ରର ପତ୍ତା ମିଳିପାରି ନାହିଁ। କିଛି ଲୋକ ଜଣେ ବୁଲା ବେପାରୀ ସହ ପିଲାଟି ଗାଡ଼ି ପଛରେ ବସିକି ଯାଉଥିବା ନେଇ ଦେଖିବାକୁ କହିଛନ୍ତି। ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ସହ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତେଇ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କ ନାଁରେ କୋଠାଘର ରହିଥିବା ବେଳେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି ପାଇଲୋ ଗ୍ରାମର ବହୁ ହିତାଧିକାରୀ। ତହସିଲ ପ୍ରଶାସନର ମନମୁଖୀ କାର୍ଯ୍ୟ ବିରୋଧରେ ବରୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘ ବର୍ଷ ହେଲା ବ୍ରାହ୍ମଣୀ ବିରୂପା କେଳୁଅ ଘେରିବନ୍ଧ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଓ 2020 ବନ୍ୟାରେ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନଥିବାରୁ ବରୀ ବିକାଶ ପରିଷଦ ଓ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ 3ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ଜଳେଶ୍ୱର ପୋଲିସ। ପିକଅପ୍ ଭ୍ୟାନ୍ରେ ପ୍ରାୟ 70ରୁ ଅଧିକ ଗୋରୁ ଚୋରା ଚାଲାଣ ହେଉଥିଲେ। ଘଟଣାରେ 3 ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରାଯାଉଛି। ମୟୂରଭଞ୍ଜ ଉଦଳାଠାରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମେ ଭଞ୍ଜ କଳାକାର ସଂଗଠନ ପକ୍ଷରୁ ଏହି ମାଗଣା ଚକ୍ଷୁ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ରୋଗୀ ଆସି ମାଗଣାରେ ଚକ୍ଷୁ ପରୀକ୍ଷା କରାଇବା ସହିତ ଡାକ୍ତରଙ୍କ ପରାମର୍ଶରେ ଔଷଧ ନେଇଥିଲେ। ଜଗତସିଂହପୁର ସହରର ଦୁର୍ଗାବଜାରଠାରେ କିଓର ରିହାବ୍ ନାମକ ଏକ ରିହାବିଲିଟେସନ ସେଣ୍ଟର ଉଦ୍ଘାଟିତ ହୋଇଛି। ଏଠାରେ physiotherapy, acupressure therapy, speech therapy, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସହାୟକ ଉପକରଣ ଓ ସମସ୍ତ ପ୍ରକାର ପୁନର୍ବାସ ସେବା ଉପଲବ୍ଧ ହେବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ସତ୍ୟଜିତ ପଟ୍ଟନାୟକ ସୂଚନା ଦେଇଛନ୍ତି।